ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେଲା, ଦ୍ବିତୀୟ କିସ୍ତି ଅର୍ଥ ଅନ୍ୟ କାହା ଆକାଉଣ୍ଟରେ ଜମା ହେଲା ନେଇ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ଗ୍ରାମ ପଞ୍ଚାୟତ ତୁଟାପଡ଼ା ଗ୍ରାମର ଦମୟନ୍ତୀ ପରିଡ଼ାଙ୍କର ସ୍ୱାମୀ ଅସୁସ୍ଥ ଥିବାବେଳେ ନିଜେ ରହୁଥିବା ଘରେ ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ଠିଆ ହୋଇଯାଏ। ଦମୟନ୍ତୀଙ୍କ କୂଳରେ ଦୁଇଟି କଅଁଳା ଛୁଆଙ୍କୁ ନେଇ ଗୋଟିଏ ଭାଙ୍ଗି ଯାଇଥିବା ଘରେ ରହିବା ଅସମ୍ଭବ ହୋଇପଡ଼ୁଛି। ଦମୟନ୍ତୀଙ୍କୁ ସରକାରଙ୍କ ଦ୍ୱାରା ମିଳିଥିବା ଘର ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ଦମୟନ୍ତୀଙ୍କ ପରିବାରରୁ ସେ କହୁଛନ୍ତି କି ଘର କାମ ପାଇଁ ପ୍ରଥମ କିସ୍ତିର ରାଶି ତାଙ୍କ ବ୍ୟାଙ୍କ ଖାତାକୁ ଆସିଥିବା ବେଳେ ଦ୍ବିତୀୟ କିସ୍ତିର ରାଶି ଅନ୍ୟ ଜଣଙ୍କ ବ୍ୟାଙ୍କ ଖାତାକୁ ଚାଲିଯାଇଛି। ଦମୟନ୍ତୀ ସମସ୍ତଙ୍କୁ ତାଙ୍କ ଦୁଃଖ ଶୁଣାଇଥିଲେ ମଧ୍ୟ କେହି ତାଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଦମୟନ୍ତୀଙ୍କ ଦୁଃଖ ଶୁଣି କଂଗ୍ରେସର ଲଢୁଆ ନେତା ହିମାଂଶୁ ଶେଖର ବେହେରା ପହଞ୍ଚି ଦମୟନ୍ତୀଙ୍କୁ ସାହାଯ୍ୟ କରିବା ସହିତ ଆଗକୁ ଦମୟନ୍ତୀର ଦୁଃଖ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।